ଆସିବା ପରବର୍ତ୍ତୀ ଖବରକୁ। ବିନା ସୁରକ୍ଷା ପୋଷାକରେ ବୋମା ନିଷ୍କ୍ରିୟ କରୁଥିଲେ ପୋଲିସ ଟିମ୍। ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ପୁରୀ ଏସ୍ପି। ବୋମା ନିଷ୍କ୍ରିୟ କରିବା ବେଳେ ବିସ୍ଫୋରଣ ହେଲା, ଜଣେ ହାବିଲଦାରଙ୍କର ଜୀବନ ଗଲା। ବ୍ରହ୍ମଗିରି ଥାନାରେ ବୋମା ନିଷ୍କ୍ରିୟ କରୁଥିବା ବେଳେ ବିସ୍ଫୋରଣ ଯୋଗୁଁ ଶହୀଦ ହୋଇଥିବା ହାବିଲଦାର ରଞ୍ଜନ ଷଡ଼ଙ୍ଗୀଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହୋଇଛି। ଶହୀଦଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବା ସହ ତାଙ୍କ ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାକୁ ପ୍ରଶାସନ ଘୋଷଣା କରିଛି। ଆହତ ଅନ୍ୟ 2 ଜଣଙ୍କ ଚିକିତ୍ସା ଚାଲିଛି। ପୁଲିସ ଡିଜି ଡାକ୍ତରଖାନା ଯାଇ ଆହତଙ୍କୁ ଦେଖା କରିବା ସହିତ ଶହୀଦଙ୍କ ପରିବାରକୁ ଭେଟିଛନ୍ତି।
ଗମ୍ଭାରୀରୁ ଜବତ ବୋମା ନିଷ୍କ୍ରିୟ କରୁଥିବା ବେଳେ ବିସ୍ଫୋରଣ ଘଟି ଶହୀଦ ହୋଇଥିବା ହାବିଲଦାର ରଞ୍ଜନ ଷଡ଼ଙ୍ଗୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ଶହୀଦଙ୍କୁ ଏକ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାରକୁ ନିଆଯିବା ପରେ ନଗରପାଳ, କେନ୍ଦ୍ରାଞ୍ଚଳ ଆଇଜି ଓ ଏସ୍ପିଙ୍କ ସହ ବରିଷ୍ଠ ପୁଲିସ ଅଧିକାରୀମାନେ ଶେଷ ସମ୍ମାନ ପ୍ରଦାନ କରିଥିଲେ। ଜିଲ୍ଲା ପୁଲିସ ପକ୍ଷରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାଛଡ଼ା ଶହୀଦଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହ ଜଣେ ସମ୍ପର୍କୀୟଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରାଯାଇଛି।
ଆମର ଯେଉଁ ଅଛି ସ୍କିମ୍ ଅଛି, ଇନ୍ ସର୍ଭିସ୍ ଯେଉଁ ପୋଲିସ ମାନେ ଆମର ଶହୀଦ ହୁଅନ୍ତି, 4 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ଅଛି, ଯେଉଁଟା ଆମେ ତାଙ୍କୁ ଦେବୁ। ତାଙ୍କର ଫ୍ୟାମିଲିରେ ଜଣେ ଏଲିଜିବଲ୍ ଲୋକଙ୍କୁ ରିହାବିଲିଟେସନ୍ ସ୍କିମ୍ରେ ଚାକିରି ମଧ୍ୟ ମିଳିବ ଏବଂ ଅନ୍ୟାନ୍ୟ ଯାହା ସୁବିଧା ଅଛି ଆମେ ତାଙ୍କୁ ଯୋଗାଇ ଦେବୁ।
ପୁଲିସ ଡିଜି ଶହୀଦଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ପୁରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା 2 ଜଣ ଆହତଙ୍କୁ ଭେଟିଛନ୍ତି। ଏହାଛଡ଼ା ଅନ୍ତ୍ୟେଷ୍ଟି ପାଇଁ ଶହୀଦଙ୍କ ପରିବାରକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ଚିକିତ୍ସା ବ୍ୟବସ୍ଥା ପାଇଁ ଯାହା ଚିକିତ୍ସା ବ୍ୟବସ୍ଥା ତାଙ୍କର ଦରକାର ହେବ, ଆମେ ତାକୁ ସବୁ ତ ଯୋଗେଇବୁ। ଯିଏ ବର୍ତ୍ତମାନ ବୀରଗତିକୁ ପ୍ରାପ୍ତ କଲେ ଡ୍ୟୁଟି କରିବାରେ, ସେଠିକି ମୁଁ ବର୍ତ୍ତମାନ ଯାଇଥିଲି ଆଉ ତାଙ୍କର ଯାହା ଦରକାର ଆଉ ତାଙ୍କ ଫ୍ୟାମିଲିର ସୁବିଧା ପାଇଁ ସରକାର ଯେଉଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଯେ ଯେମିତି ସବୁ ଭାବରେ ଜଲ୍ଦି ବିକ୍ରି ହେଇପାରିବ ମୁଁ ବ୍ୟବସ୍ଥା କରିବି।
ପୁରୀ ଜିଲ୍ଲାରେ ବମ୍ ସ୍କ୍ୱାଡ୍ ପାଇଁ ପୋଷାକ ନାହିଁ କିମ୍ବା ଆବଶ୍ୟକ ଉପକରଣ ନାହିଁ। ଉପଯୁକ୍ତ ପୋଷାକ ଓ ସରଞ୍ଜାମ ଯୋଗାଇ ଦିଆନଗଲେ ଆଉ ବମ୍ ସ୍କ୍ୱାଡ୍ କାର୍ଯ୍ୟ କରିବ ନାହିଁ ବୋଲି ପୁରୀ ହାବିଲଦାର ଓ କନେଷ୍ଟବଳ ମହାସଂଘ କହିଛି।
ସଂଘ ତରଫରୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଦାବି ବି ମୋ ସଂଘର ଦାବି ବି ୱିଦାଉଟ୍ ଏନି ଇନଷ୍ଟ୍ରୁମେଣ୍ଟରେ ଆଉ ବମ୍ ସ୍କ୍ୱାଡ୍ ମୁଭ୍ କରିବ ନାହିଁ।
ଉପଯୁକ୍ତ ପ୍ରଶିକ୍ଷଣ ଓ ଅତ୍ୟାଧୁନିକ ବୋମା ନିଷ୍କ୍ରିୟକାରୀ ବ୍ୟବସ୍ଥା ନଥାଇ ବମ୍ ସ୍କ୍ୱାଡ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରିବା କେତେ ଯୁକ୍ତିସଙ୍ଗତ? ପୁରୀ ପଦ୍ମିନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।